ବଜେଟ୍ରେ ଓଡ଼ିଶା ସାଜିଲା ସାବତ ପୁଅ। କେନ୍ଦ୍ର ସରକାର ଧରାଇଦେଲେ ପର୍ଯ୍ୟଟନ ବିକାଶର ଲଲିପପ୍। ପ୍ରତିବାଦରେ ରାଜ୍ୟସଭାରେ ବିଜେଡିର କକ୍ଷତ୍ୟାଗ। ସେପଟେ ବିହାର ପାଇଁ ପେଡ଼ି ଖୋଲିଦେଲେ ଅର୍ଥମନ୍ତ୍ରୀ। କରିଡର, ପର୍ଯ୍ୟଟନ, ଏକ୍ସପ୍ରେସୱେ ଲାଗି ବିପୁଳ ଅର୍ଥ ବ୍ୟୟବରାଦ। ଆନ୍ଧ୍ର ରାଜଧାନୀ ପାଇଁ 15,000 କୋଟି। ପୋଲାଭରମ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଘୋଷଣା। ସଂସଦରେ ଆଗତ କେନ୍ଦ୍ରୀୟ ବଜେଟ୍। 48.21 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ। କର ବାବଦରୁ 25.83 ଲକ୍ଷ କୋଟି ଟଙ୍କା ଆୟ ଲକ୍ଷ୍ୟ। ରାଜସ୍ୱ ନିଅଣ୍ଟ ପରିମାଣ ଜିଡିପିର 4.9%। ମୁଦ୍ରାସ୍ଫୀତି ନିୟନ୍ତ୍ରଣ, ଅଭିବୃଦ୍ଧି, ଭିତ୍ତିଭୂମି, ଜନକଲ୍ୟାଣକାରୀ ଯୋଜନା ଉପରେ ଫୋକସ୍। ବଜେଟ୍ରେ ନିଯୁକ୍ତି, କୃଷିକୁ ଫୋକସ୍। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା 5 ବର୍ଷ ବୃଦ୍ଧି। 4 କୋଟି 1 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଲକ୍ଷ୍ୟ। ଆସିବ ନ୍ୟାସନାଲ କୋଅପରେସନ ପଲିସି। କୃଷି ପାଇଁ 1.52 ଲକ୍ଷ କୋଟି ଟଙ୍କାର ଯୋଜନା। ପିଏମ୍ ଆବାସ ଯୋଜନା, 3 କୋଟି ଅତିରିକ୍ତ ଘର ପ୍ରତିଷ୍ଠା। ମୁଦ୍ରା ଯୋଜନା ପରିମାଣ 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବଢ଼ିଲା। ନୂଆ ଟ୍ୟାକ୍ସ ରେଜିମ୍ରେ ଷ୍ଟାଣ୍ଡାର୍ଡ ରିହାତି 50ରୁ 75 ହଜାରକୁ ବୃଦ୍ଧି। 3 ଲକ୍ଷ ପର୍ଯ୍ୟନ୍ତ ଆୟ କର ଉପରେ ଦେବାକୁ ପଡ଼ିବନି କର। 3ରୁ 7 ଲକ୍ଷ ଟଙ୍କା ଯାଏଁ ଆୟ ଉପରେ 5%, 7ରୁ 10 ଲକ୍ଷ ଉପରେ 10%, 10ରୁ 12 ଲକ୍ଷ ଯାଏଁ ଆୟ କ୍ଷେତ୍ରରେ 15%, 12ରୁ 15 ଲକ୍ଷ ଯାଏଁ ଆୟ ଉପରେ 20%, 15 ଲକ୍ଷ ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 30% କର। ବଜେଟ୍ରେ ଶସ୍ତା କ୍ୟାନ୍ସର ମେଡିସିନ୍, ସୁନା, ରୂପା, platinum, mobile phone, PTS charger, lithium, copper, cobalt, ଚିଙ୍ଗୁଡ଼ି ଖାଦ୍ୟ, ଚମଡ଼ା, ବୟନ ସାମଗ୍ରୀ, ଜୋତା, ଏକ୍ସରେ ମେସିନ୍। ମହଙ୍ଗା ହେଲା ଆମୋନିୟମ ନାଇଟ୍ରେଟ୍, ପ୍ଲାଷ୍ଟିକ୍, ଟେଲିକମ୍ ସାମଗ୍ରୀ, ସିଗାରେଟ୍, ବିମାନ ଯାତ୍ରା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ରେ ଭିତ୍ତିଭୂମି, ଶିଳ୍ପ ବିକାଶକୁ ଫୋକସ୍। ସେୟାର ବଜାରରେ ସେତେଟା ନାହିଁ ଉତ୍ସାହ। ସେନ୍ସେକ୍ସ 80,600, ନିଫ୍ଟି 24,500। ଆଖିଦୃଶିଆ ହେଲାନି ପ୍ରମୁଖ କମ୍ପାନୀଙ୍କ କିଣାବିକା। ବଜେଟ୍ରୁ ବହୁ କିଛି ଆଶା କରୁଥିଲେ ଶିଳ୍ପ ସମୁଦାୟ। ବିଧାନସଭାରେ ଆଜି ବି ଓଡ଼ିଆ ଅସ୍ମିତା ତାତି। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ପ୍ରସଙ୍ଗରେ ଗୃହ ଅଚଳ। ମଧ୍ୟଭାଗରେ ବିଜେଡି ସଦସ୍ୟଙ୍କ ପ୍ରତିବାଦ। ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଆଇନ ମନ୍ତ୍ରୀ। ଫୌଜଦାରୀ ମାମଲା ଜିଲ୍ଲାପାଳ ତଦନ୍ତ କରନ୍ତି କି ବୋଲି ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବାକୁ ଦାବି। ସ୍ତ୍ରୀକୁ ପଥରରେ ଛେଚି ମାରିଦେଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ବାଲିଯୋଡ଼ା ଗାଁରେ ବୀଭତ୍ସ ହତ୍ୟା। ପାରିବାରିକ କଳହରୁ ହତ୍ୟାକାଣ୍ଡ। ମୃତକ କୁନିମଣି ସିଂ, ଅଭିଯୁକ୍ତ ସ୍ୱାମୀ ସୁଖଦେବ ସିଂ ଅଟକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ।